ଗତ ସୋମବାର ଦିନ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ 20ଟି ଖଣିର ନିଲାମକୁ ବାତିଲ କରିଦେଲେ। ବିଡିଂ ପ୍ରକ୍ରିୟାରେ ତ୍ରୁଟି ଥିବା ଦର୍ଶାଇ ଏହାକୁ ବାତିଲ କରାଗଲା। ଏବେ ଏହାର ଭିତିରି କଥା ସାମ୍ନାକୁ ଆସିଛି। ଇକୋନୋମିକ୍ ଟାଇମ୍ସ କରିଥିବା ରିପୋର୍ଟ ଅନୁସାରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଏହାର 5ଟି ଅଂଶୀଦାର କମ୍ପାନୀ ନାଁରେ ମଧ୍ୟ ବିଡିଂ କରିଥିଲା। ତେବେ ଏ ନେଇ ରାଜ୍ୟ ସରକାରଙ୍କ ପାଖରେ ଆର୍ସେଲର ମିତ୍ତଲ, ଅଦାନୀ ଗ୍ରୁପ ଅଭିଯୋଗ କରିବା ପରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଏହାର ତନ୍ନ ତନ୍ନ ଯାଞ୍ଚ କରି ନିଲାମକୁ ବାତିଲ କରିଦେଲେ। ଦେଖନ୍ତୁ ଏହି ରିପୋର୍ଟ। କେନ୍ଦୁଝର ଜିଲ୍ଲାର ନୂଆଗାଁ ସ୍ଥିତ ଏହି ଲୁହା ପଥର ଖଣିକୁ ନେଇ ବିବାଦ ସୃଷ୍ଟି ହୋଇଛି। 792 ମିଲିୟନ ଟନ୍ ଲୁହା ପଥର ଗଚ୍ଛିତ ଥିବା ଏହି ଖଣି ରାଜ୍ୟ ସରକାର ନିଲାମ କରିବାକୁ ଥିବା ଖଣି ଭିତରେ ସବୁଠୁ ବଡ଼। ଆଉ ଏଥିରେ ଗଚ୍ଛିତ ଥିବା ଲୁହା ପଥରର ଦାମ କେତେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଅନୁମାନ କରାଯାଉଛି, 767 ହେକ୍ଟର ପରିବ୍ୟାପ୍ତ ଏହି ଖଣିରେ 3872 କୋଟି ଟଙ୍କା ମୂଲ୍ୟର ଲୁହା ପଥର ଗଚ୍ଛିତ ଅଛି।
ଏହି ନୂଆ ଗାଁ ଖଣି ହାତେଇବା ପାଇଁ କମ୍ପାନୀମାନେ ଆବେଦନ କରିବା ସମୟରେ ଗଳା ବାଟ ଦେଇ ଏହି ଖଣିକୁ ହାତେଇବାକୁ ମଧ୍ୟ ପଛାଇ ନଥିଲେ। ଆଉ ବୋଧେ ସେଇଥିପାଇଁ ଦେଶର ଖ୍ୟାତିନାମା ଇସ୍ପାତ କମ୍ପାନୀଗୁଡ଼ିକ ମଧ୍ୟରୁ ଜଣାଶୁଣା ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ମଧ୍ୟ ଏହି ଖଣିକୁ ହାତେଇବା ପାଇଁ ଗଳା ବାଟ ଆପଣେଇବାକୁ ପଛାଇ ନଥିଲା।
ଜାତୀୟ ଗଣମାଧ୍ୟମ ଇକୋନୋମିକ୍ ଟାଇମ୍ସ କରିଥିବା ରିପୋର୍ଟ ଅନୁସାରେ ଏହି ନୂଆଗାଁ ଖଣି ପାଇଁ ଜେଏସ୍ଡବ୍ଲ୍ୟୁ ଏହାର 6ଟି କମ୍ପାନୀ ମାଧ୍ୟମରେ ନିଲାମ ନେବା ପାଇଁ ଆବେଦନ କରିଥିଲା। ସେଗୁଡ଼ିକ ହେଲା JSW Steel, JSW Rayagada, JSW Bengal Steel, JSW Jharkhand Steel, JSW Utkal Steel ଓ ଅମ୍ବା ରିଭର କୋକ୍। ଜେଏସ୍ଡବ୍ଲ୍ୟୁ ମାଲିକ ସଜ୍ଜନ ଜିନ୍ଦଲଙ୍କ ବଡ଼ ଭାଇଙ୍କ କମ୍ପାନୀ ଏସ୍ଏସ୍ଡବ୍ଲ୍ୟୁ ଏବଂ ସାନ ଭାଇ ନବୀନ ଜିନ୍ଦଲଙ୍କ ଦୁଇଟି କମ୍ପାନୀ ମଧ୍ୟ ଏହି ଲୁହା ପଥର ଖଣି ପାଇଁ ଆବେଦନ କରିଥିଲେ।
ଇକୋନୋମିକ୍ ଟାଇମ୍ସ କରିଥିବା ରିପୋର୍ଟ ଅନୁସାରେ ଜିନ୍ଦଲର ଏହି ଚଞ୍ଚକତାକୁ ନେଇ ଓଡ଼ିଶା ସରକାରଙ୍କ ଆଗରେ ଅଭିଯୋଗ କରିଥିଲେ ଅଦାନୀ ପାୱାର ଓ ଆର୍ସେଲର ମିତ୍ତଲ। ଓ କୁହାଯାଉଛି, ଏହି କମ୍ପାନୀମାନଙ୍କ ଅଭିଯୋଗ ପରେ ଓଡ଼ିଶା ସରକାରଙ୍କର ବରିଷ୍ଠ ଅଧିକାରୀମାନେ ତନ୍ନ ତନ୍ନ କରି ଆବେଦନ ପତ୍ର ଯାଞ୍ଚ କରୁଛନ୍ତି।
କୁହାଯାଉଛି, ଗୋଟିଏ କମ୍ପାନୀର ଅଂଶୀଦାର କମ୍ପାନୀ ନିଲାମ ପାଇଁ ଆବେଦନ କରିବାରେ ସେଭଳି କୌଣସି ଆଇନଗତ ବାଧା ନାହିଁ। କିନ୍ତୁ ଆର୍ସେଲର ମିତ୍ତଲଙ୍କ କମ୍ପାନୀ ଓ ଅଦାନୀ ପାୱାର ରାଜ୍ୟ ସରକାରଙ୍କ ଆଗରେ ଅଭିଯୋଗ କରି ଯୁକ୍ତି ବାଢ଼ିଛନ୍ତି ଯେ ଏହି ବ୍ୟବସ୍ଥା ଏକ ସ୍ୱଚ୍ଛ ଓ ସୁସ୍ଥ ବ୍ୟବସ୍ଥା ନୁହେଁ।
ପାରାଦୀପରେ 12 ମିଲିୟନ ଟନ୍ର ଇସ୍ପାତ କାରଖାନା କରିବା ପାଇଁ ଜେଏସ୍ଡବ୍ଲ୍ୟୁ ବା ଜିନ୍ଦଲ ସାଉଥ ୱେଷ୍ଟ କମ୍ପାନୀ ଓଡ଼ିଶା ସରକାରଙ୍କୁ ପ୍ରସ୍ତାବ ଦେଇଛି ଏବଂ ଏହି ଦିଗରେ କାମ ମଧ୍ୟ ଆଗେଇ ଚାଲିଛି।
ଯେ ଯଦି କୌଣସି ସବସିଡ଼ିଆରୀ କମ୍ପାନୀର ନେଟୱାର୍ଥ ନାହିଁ ଏବଂ ସେ ବିଡ୍ କରିବାକୁ ଚାହାନ୍ତି, ତାହେଲେ ସେମାନେ ହୋଲ୍ଡିଂ କମ୍ପାନୀର ନେଟୱାର୍ଥର ଷ୍ଟ୍ରେନ୍ଥରେ ବିଡ୍ କରିପାରିବେ। କିନ୍ତୁ ଏଠି ଦେଖାଗଲା ଯେ ସବସିଡ଼ିଆରୀ କମ୍ପାନୀ ସାଙ୍ଗରେ ହୋଲ୍ଡିଂ କମ୍ପାନୀ ବି ବିଡ୍ କରିଛନ୍ତି। ସୋ ଯେଉଁଥିରେ କି ଆମେ ଦେଖିଲୁ ଯେ ଏଇ ପ୍ରକାର ବିଡ଼ିଂଟା ଆମର ଫେୟାର ଅକ୍ସନ୍ ପ୍ରୋସେସ୍ ହେଇପାରିବ ନାହିଁ।
ନାଇଁ, କେତୋଟି ଭଲ ଜିନିଷ ତା ଭିତରେ ବାହାରିପାରେ, କିନ୍ତୁ କିଛି ବ୍ୟବସାୟୀଙ୍କର ଖଣି ନେବାର ଆଗ୍ରହ ଥିବା ଲୋକମାନଙ୍କର, ଯେଉଁମାନେ ତାଙ୍କୁ ଧରାଧରି କରିଛନ୍ତି, ତାଙ୍କର ସୁଇଟେବିଲିଟି ପାଇଁ ଏସବୁ ପ୍ରକ୍ରିୟା ଚାଲିଛି।
ଏବେ ରାଜ୍ୟ ସରକାର ଆସନ୍ତା 6 ତାରିଖରେ 20ଟି ଖଣିର ନିଲାମ ପାଇଁ ବିଜ୍ଞପ୍ତି ପ୍ରକାଶ କରିବାକୁ ଯାଉଛନ୍ତି ଏବଂ ସର୍ତ୍ତ ରଖିଛନ୍ତି, ଯେକୌଣସି ଗୋଟିଏ କମ୍ପାନୀ ଗୋଟିଏ ଆବେଦନ କରିପାରିବ, ଅଂଶୀଦାର କମ୍ପାନୀ ଆବେଦନ କରିପାରିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ଦାସଙ୍କ ସହ ମୌସୁମୀ ମହାନ୍ତି ଓ ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।